କଥାରେ ଅଛି, ଭଲ କାମ କଲେ ଭଲ ଫଳ ମିଳେ, କିନ୍ତୁ ବେଳେବେଳେ ସେସବୁ ଜିନିଷ ହୁଏନି। ବେଳେ ତମେ ଭଲ ପ୍ରଡକ୍ଟ ବି ଆଣିଥିବ, କିନ୍ତୁ ତାପରେ ବି ଲୋକମାନେ ଆକ୍ସେପ୍ଟ କରିବେନି, ତ ଲୋକମାନଙ୍କ ପହଞ୍ଚି ପାରିବ ଜିନିଷଟା। ଆଉ ସେଇପରି ବି ଓଡ଼ିଆ ଇଣ୍ଡଷ୍ଟ୍ରି ହେଇପାରେ, କାରଣ ଦୁଇଟା ବଡ଼ ମୁଭି ହେବାକୁ ଅଛି କ୍ଲାସ୍। କାରଣ ସବୁବେଳେ ଆପଣ ଜାଣିଥିବେ ରଜ କ୍ଲାସ୍ ହୁଏ, ଦଶହରା କ୍ଲାସ୍ ହୁଏ, କିନ୍ତୁ ଏବେ ମାର୍ଚ୍ଚ 22ରେ ହେବାକୁ ଅଛି ବହୁତ ବଡ଼ କ୍ଲାସ୍। ସେଇଟା ହେଲା ବିଗୁଲ ମୁଭି ସହିତ ଯାଯାବର 2.0 ମୁଭି ବିଷୟରେ। କାରଣ ମୁଁ ଆପଣଙ୍କୁ କହିଥିଲି, ଦୁଇଟା ଫିଲ୍ମର ଟ୍ରେଲର ଯାକ ମୋତେ ପର୍ସନାଲି ବେଷ୍ଟ ଲାଗିଥିଲା। ଲାଷ୍ଟ 5 ଇୟର୍ସ, 10 ଇୟର୍ସ ଦେଖିବେ ଆପଣ, ସେଇ ଟ୍ରେଲର ଯାକ ଟପ୍ 5ରେ ନିଶ୍ଚୟ ଆସିବ। ଗୋଟେ ଯାଯାବର 2.0, ଆଉ ଗୋଟେ ହେଲା ବିଗୁଲ। ତ ଦୁଇଟାକ ମୁଭି ଗୋଟେ ଦିନ ଆସିବାକୁ ଯାଉଛି, କାରଣ ଯାଯାବର 2.0 15 ତାରିଖ ଆସିବାର ଥିଲା, କିନ୍ତୁ ସେ ପୋଷ୍ଟପୋନ୍ ହେଇଗଲା, ଆଉ ସେଇଟା ଆସୁଛି ଏବେ 22 ତାରିଖରେ। ମାନେ ଦୁଇଟା ବଡ଼ ମୁଭି ହେବାକୁ ହେଉଛି କ୍ଲାସ୍, ମାନେ ଗୋଟେରେ ଏ ଫ୍ୟାକ୍ଟର ଅଛନ୍ତି, ମାନେ କ୍ୟାମିଓ କହିପାରିବେ ଆପଣ, କିନ୍ତୁ ତାହାପରେ ବି ତାଙ୍କ ଇନଫ୍ଲୁଏନ୍ସ ରହିବ ନିଶ୍ଚୟ। ରାଜଶ୍ରୀ ପ୍ରଡକ୍ସନ୍ ତାକୁ କରୁଛି, ଡିଷ୍ଟ୍ରିବ୍ୟୁସନ୍ କରୁଛି ସେ ମୁଭିକୁ। ଆଉ ଅନ୍ୟପଟେ ଯାଯାବର 2.0, ଯେଉଁଥିରେ ବଡ଼ ଫେସ୍ କେହି ନାହାନ୍ତି, କିନ୍ତୁ ଭଲ କଣ୍ଟେଣ୍ଟ ଅଛି।
ଶ୍ରୀରାମ ପଣ୍ଡା ପସନ୍ଦ ନା ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି।
ଆଉ ମୁଁ ଯାହା ଦେଖି ଜଣାପଡ଼ୁଛି, ଟ୍ରେଲରଟା ନିଶ୍ଚୟ ଦୁଇଟା ଯାକ ମୁଭି ଭଲ ହେଇଥିବ, ଆଉ ଦୁଇଟା ମୁଭି ଦେଖିବାକୁ ନିଶ୍ଚୟ ମୁଁ ଟ୍ରାଏ କରିବି। କାରଣ ଯାଯାବର 2.0 ଟ୍ରେଲରଟା ମୋତେ ପର୍ସନାଲି ବିଗୁଲ ଠାରୁ ଟିକେ ଅଧିକ ଭଲ ଲାଗିଥିଲା, କିନ୍ତୁ ଦୁଇଟା ମୁଭି ଟ୍ରେଲର ମୁଁ କହିବାକୁ ଗଲେ ଦୁଇଟା ଯାକ ୱାନ୍ ଅଫ୍ the best ଥିଲା। ତ ଆପଣଙ୍କ ହିସାବରେ ଏଇ ଯେଉଁ କ୍ଲାସ୍ ହେବାକୁ ଯାଉଛି, ସେ କ୍ଲାସ୍ର ପରିଣତି କ'ଣ ହେବ, କାହାକୁ କେତେ ହଲ୍ ମିଳିବ, କେଉଁ ମୁଭିକୁ ଦେଖୁନାହିଁ ଅଧିକ ଲୋକମାନେ କହିବେ, କ'ଣ ଏ ଫ୍ୟାକ୍ଟର କାମ ଦେବ ନା କଣ୍ଟେଣ୍ଟ କାମ ଦେବ ନା କାହାର କଣ୍ଟେଣ୍ଟ ଭଲ, କ'ଣ ହେଇପାରେ, ଆପଣଙ୍କ କ'ଣ ପ୍ରେଡିକ୍ସନ୍ ଅଛି, ସବୁ ଆପଣ କମେଣ୍ଟ କରିକି ଜଣାଇ ପାରିବେ କି ଆପଣଙ୍କ ଓପିନିଅନ୍ କ'ଣ ଅଛି ଏହି କ୍ଲାସ୍ ଉପରେ। କାରଣ 22 ତାରିଖ ଦୁଇଟା ଭଲ ମୁଭି ହେବାକୁ ଯାଉଛି କ୍ଲାସ୍। ତ ଦେଖାଯାଉ କ'ଣ ହେବାକୁ ଯାଉଛି ଏହି କ୍ଲାସ୍ର ପରିଣତି। ତ ଆପଣଙ୍କ ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରି ନିଜ ଓପିନିଅନ୍ କମେଣ୍ଟ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।